ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମଙ୍ଗଳବାର। ଆଜି ସକାଳୁର ଏବେ ଗାଧୁଆ ପାଧୁଆ ସରିଗଲା, ପାଖାପାଖି 8:30 9ଟା ହେଇଗଲାଣି। ମୁଁ ଏବେ ବ୍ଲଗ୍ଟି ବାଲକୋନିରେ ଆରମ୍ଭ କରୁଛି। ଏଠି ଟିକେ ଖରା ପଡ଼ିଛି। ଆଉ ଦେଖନ୍ତୁ, ଏଇଠି ଗଛରେ ଟଗର ଫୁଲ କିଛି ଫୁଟିଛି। ଗାଧା ପାଧା ଏବେ ସାରିକି ମୁଁ ଯାଉଛି, ଯିବି କିଚେନରେ କିଛି ରୋଷେଇ ଫୋଷେଇ ଆରମ୍ଭ କରିବି। ଆଜି ସାଧା ସିଧା ରୋଷେଇ। ଦେଖନ୍ତୁ ସାରା କେତେ ସାରା ଖରା ପଡ଼ିଛି। ଏମିତି ଘର କରି ରହିଥିଲେ, କିଛି ଅଗଣା ଥିବ, ଏମିତି ଖରା ପଡ଼ୁଥିବ, ଏମିତି ବାଲକୋନି ଥିବ, ବହୁତ ସାରା ଭଲ ଲାଗିବ, ବହୁତ ସାରା ଖୁସି ଲାଗିବ। ଶୀତ ଦିନେ ଗାଁ ମାନଙ୍କରେ ସବୁ ଗୋବରରେ ତଳ ଲିପା ହେଇଥିବ, ଅଗଣାରେ ଆମର ସବୁ ଖଟ ପଡ଼ିଥିବ, ଦଉଡ଼ିଆ ଖଟ ଆଉ ବେଞ୍ଚ ଟେବୁଲ ସବୁ ପଡ଼ିଥିବ। ଆମର ସକାଳର ଚା ପିଆଠୁ ଆରମ୍ଭ କରି ଉଠିକି ମାନେ ଘରୁ ପଳେଇବୁ। ଆମ ଘର ତ ଜଙ୍ଗଲିଆ ଜାଗାରେ। ଉଠିକି ଘରୁ ବାହାରକୁ ଯିବୁ, 10ଟା ବାଜିବ, ଏକାଥରେ ଘରକୁ ଆସିବୁ। ସେଇ ବାହାରେ ଆମର ଚା ଜଳଖିଆ ଖାଇବା, ବାହାରେ ଚୁଲି କରାଯାଇଥାଏ, ସେଇଠି ଚା ହେବ, ଜଳଖିଆ ହେବ, ଗରମ ପାଣି ହେବ, ସବୁ କିଛି ବାହାରେ ବାହାରେ ହେଇଯାଏ। ଆଉ ନିଆଁ ବି ଗାଁରେ ଲଗାଯାଏ, ନିଆଁ ବି ପଇଁ ହଉ। ଆମର ତ ଦେଖିଛନ୍ତି, ଆପଣମାନଙ୍କୁ ଦେଖେଇଥିଲି କେତେ ସାରା ବାଡ଼ିରେ ଆମ୍ବ ଗଛ ତୋଟା ସବୁ ଅଛି। ସେ ସବୁ ତୋଟା ଆମ୍ବ ଗଛରୁ ଆମେ ତା ପୂର୍ବ ଦିନ ସନ୍ଧ୍ୟାରେ 4ଟା ବେଳକୁ ପତ୍ର କଲେକ୍ସନ୍ କରିଥାଉ ଆଉ ସକାଳୁ ଉଠିକି ନିଆଁ ଲଗାଉ। ଆଉ ମୋର ଯେତେବେଳେ ଆଈମା ଥିଲା, ସେ ପତ୍ର ଗୁଡ଼ିକ ସବୁଦିନ 3ଟା 4ଟା ବେଳକୁ ଆମେ ଖାଇକି ଶୋଇବୁ 2ଟା ଅଢ଼େଇଟାରେ ଦ୍ୱିପହରେ, ସେ ଗୋଟେ ଝୁଡ଼ି ଧରିକି ଯିବ, ସେ ପତ୍ର ଗୁଡ଼ା ଗୋଟେ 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 ଆଣିକି ଗଦେଇବ ଗଦେଇବ। ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଧାନ ସବୁ ଅମଳ ହେଲେ ସେ ପତ୍ରରେ ହିଁ ଟ୍ରିପ୍ ଟ୍ରିପ୍ ପତ୍ରରେ ମୋ ଆଈ ସବୁ ଆମର ଧାନ ବସେଇ ଦିଏ। କୌଣସି କାଠ ବ୍ୟବହାର କରାଯାଏନି। ଏମିତି ସବୁ ମୋ ଆଈ କରେ। ସେ ଆଈର ଘର ହେଉଛି, ଆପଣମାନଙ୍କୁ ଦେଖେଇଥିଲି, ବ୍ରାହ୍ମଣୀ ନଈ କୂଳରେ। ତାଙ୍କ ପଟେ କୌଣସି ଗଛପତ୍ର ନଥାଏ। ତେଣୁ ସେ ଏଇ ଯେଉଁ ଗଛ ପତ୍ର ସବୁ, ଜାଳ କାଠ ସବୁ ଦେଖିଲେ ବହୁତ ସାରା ତାକୁ ଲୋଭ ଲାଗେ କି ସେ କିଛି ବି ନଷ୍ଟ କରେନି। ଆଉ ମୋ ଆଈ ତ ଆଜି ନାହିଁ। ମୋ ଆଈ କଥା ଆଜି ସକାଳୁ ମନେ ପଡ଼ିଲା, ବାଡ଼ି ତୋଟାର କଥା। ଆଉ ଠିକ୍ ଅଛି, ଆମେମାନେ ପୂର୍ବପୁରୁଷମାନଙ୍କୁ, ଆମ ପିତୃପୁରୁଷମାନଙ୍କୁ ବେଳେବେଳେ ଏମିତି ମନେ ପକାଇଲେ ସେମାନଙ୍କ ଆଶୀର୍ବାଦ ଆମ ଉପରେ ରହିବ। ଆଉ ଏମିତି କଥା, ତାଙ୍କର ସ୍ମୃତି, ତାଙ୍କର କଥା ବହୁତ ସାରା ମନେ ପଡ଼ୁଛି। ଚାଲନ୍ତୁ, ଆଈ ମାର ସେଇ ଖୁଦ କଣିକାରେ ପୋଡ଼ ପିଠା ବି ମନେ ପଡ଼େ। ଶୀତ ଦିନ ହେଲା ମୋ ଆଈ ରାତିରେ ଚାଲ ସେଠି। ଏଇଠି ଝିଅ ଚା ମୋତେ ଚା ଆଣି ଦେଉଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହାଏ ବୋଲ। ଫ୍ରେଶ୍ ହେଇନି ସକାଳୁ, ସେଥିପାଇଁ ହାଏ ବୋଲୁନି। ଉଠିକି ରୋଷେଇ ଘର କାମ ଟିକେ କିଛି କରିଦେଇଛି। ଏବେ ଶୀତ ଦିନେ ମୋତେ ଟିକେ ବହୁତ ସାରା ଝିଅ ହେଲ୍ପ କରୁଛି, ଆଉ ନହେଲେ ଜଲ୍ଦି କାମ ସରିବନି। ଏଇ କଥା। ଚାଲନ୍ତୁ କିଚେନ୍। ଝିଅ ମୋର ଦେଇଛି, ଦେଖିଦିଅନ୍ତୁ, ଏଠି ଚା ବନେଇ ଦେଇଛି, କ୍ଷୀର ଅଲରେଡ଼ି ସିଝେଇ ଦେଇଛି। ତାପରେ ଆଜିର ରୋଷେଇ ଫୋଷେଇ ଆରମ୍ଭ କରିବା। ଆଜି କ'ଣ କରିବା? ଫୁଲକୋବି ଆଣିଛନ୍ତି, ଫୁଲକୋବିର ତରକାରୀ କରିଦେବା, ଶାଗ ବି ଅଛି। ଆଉ ମୁଁ କାଲିର ସୋମବାର ବ୍ଲଗ୍ଟି କରିନି, କାରଣ ମୁଁ ରବିବାର ବ୍ଲଗ୍ଟି ଏଡ଼ିଟିଂ କରି କାଲି ପକେଇଲା ବେଳକୁ ମୋତେ ବହୁତ ସାରା ଟାଇମ୍ ଲାଗିଲା। ଆଉ କାଲି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଥିଲା, ବ୍ଲଗ୍ ଯାଉ ଯାଉ ସନ୍ଧ୍ୟା ହେଇଗଲା। ଆପଣମାନେ ମୋ ମଟନ୍ ରେସିପି ଦେଖିଥିବେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଶୁଣନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଆପଣମାନଙ୍କୁ କି ମୋର ସବସ୍କ୍ରାଇବର ଅନସବସ୍କ୍ରାଇବ୍ ବହୁତ ସାରା ହେଇଯାଉଛନ୍ତି, ଯଦ୍ୱାରା କି ମୋର ପ୍ରାୟ 8-10 ଦିନରେ ଗୋଟେ ଗୋଟେ ଅନସବସ୍କ୍ରାଇବ୍ ହେଇଯାଉଛି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆପଣମାନେ ସେମିତି ପ୍ଲିଜ୍ କରନ୍ତୁନି ପ୍ଲିଜ୍। ମୋର 3 ମାସ 4 ମାସ ବ୍ଲଗ୍ ହେଇଗଲାଣି, କିନ୍ତୁ ମୁଁ ଯେଉଁ ଜାଗାରେ ପହଞ୍ଚିବା କଥା, ଯେତିକି ସବସ୍କ୍ରାଇବର ହେବା କଥା, ମୋର ଏପର୍ଯ୍ୟନ୍ତ ହେଲେ ନାହିଁ। ତେଣୁ ମୋର ବହୁତ ସାରା ମନ ଦୁଃଖ ହେଉଛି। ଆପଣମାନେ ନିହାତି ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ, ମୋ ଲାଇଫକୁ, ମୋ ପରିବାର, ମୋ ପିଲାମାନେ। ମୋର ଆପଣମାନଙ୍କୁ ମୋ ପ୍ରେଜେଣ୍ଟେସନ୍ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ରହୁଛି, ବାଏ ବାଏ। ଚାଲନ୍ତୁ ଟିକେ ଖରାରେ ବସି ଚା ପିଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଅଦା ବାଲା ଗରମ ଗରମ ଚା, ଅଦା ଆଉ ଗୋଲମରିଚର ଗରମ ଗରମ ଚା ପିଇ ନେବା। ବାଲକୋନିରେ ନିହାତି ବସିବା, ବାଲକୋନିରେ ଚାଟା ପିଇ ନେବା। ଓ, ବହୁତ ସାରା ଖରା ପଡ଼ୁଛି।
କାହିଁକି ନା ଏଠି କାହିଁ ନାହିଁ, ଜୁଜୁନା ଆଣିବୁ ନା। ଖାଉଛି ରେ କମୁଲି ଖାଇବ କମୁଲି। ହାଇ ଫ୍ରେଣ୍ଡସ୍ କହିଦେ। ହାଇ ଫ୍ରେଣ୍ଡସ୍ କହିଲେ ଶୁଣିବେ ନା। ଆସ ଏଠି ବସ, ମୁଁ ଏଇନା। Hi friends. ୱା, ଫୁଲକୋବି ନେଇଛି। ଏଠି ମସଲା ଦେବାକୁ କଷି ଦେଉଛି। ବହୁତ ସାରା ଲେଟ୍ ହେଲାଣି, ମୁଁ ଆଉ କୌଣସି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ଏବେ ୱାର୍କିଂ ଡେରେ ଝିଅର ଏବେ 9ଟାରୁ କ୍ଲାସ୍ ଆରମ୍ଭ ହେଇଯାଉଛି। ଝିଅ ପାଇଁ ସିଆଡ଼େ ମୋବାଇଲରେ ସମୟ ଦେବାକୁ ପଡ଼ୁଛି। ମସଲା କଷି ହେଇନି, ତାକୁ ସିମ୍ କରିଦେବା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଅଫିସରୁ ଆସି ପହଞ୍ଚି ଗଲୁ ଲଞ୍ଚ କରିବା ପାଇଁ। ଆମେ ଏଇନା ଖାଇବୁ କହୁଛି, ଆମେ ଏଇନା।
ମୁଁ ଖାଇଲି।
ତୁ ଖାଇନୁ?
ଖାଇଛି।
କ'ଣ ଖାଇଛ? ଆଉ କ'ଣ? ହୁଁ? ଭାତ ସାଙ୍ଗରେ କ'ଣ? ପାଣି ଫୁଲ ହେଇନି।
ତାପରେ ଭାତ ସାଙ୍ଗରେ କ'ଣ? ଇଏ କୋବି।
କୋବି ଟେଷ୍ଟ ହେଇଥିଲା।
ଏବେ ରାଗ।
ହୁଁ, ବର୍ତ୍ତମାନ ରନ୍ଧାଶାଳକୁ ଆମକୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ଅନୁମତି ମିଳୁନି ଯିବା ପାଇଁ। ଆମେ ବାହାରୁ ଆସିଛୁ, ଯେହେତୁ ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀ ଠାକୁରାଣୀଙ୍କୁ ଅନୁମତି ମିଳୁନି କିଚେନକୁ ଯିବା ପାଇଁ। ବର୍ତ୍ତମାନ ଦ୍ୱାରବନ୍ଧରେ ଆମେ ଜଗିକି ରହିଛୁ।
ଆମ ମାନଙ୍କୁ ଲକ୍ଷ୍ମୀଙ୍କର ଦିଦି।
ଏଠି ଶାଗ ଥିଲା, ଶାଗ ଭଜା ହେଇଛି ଏଠି କଡ଼େଇ। ଏଠି କୋବିର ତରକାରୀ ଟିକେ ଗରମ କରିଦେବା। ଶୀତ ଦିନ ପ୍ରାୟତଃ ଗରମ କରିକି ଟିକେ ଖାଇବାକୁ ପଡ଼େ। ଏଠି ସନ୍ତୁଳା କରିଥିଲି କୋବି ଆଜିର। ଚାଲନ୍ତୁ ଏବେ ବାଢ଼ିକି ଜଲ୍ଦି ଜଲ୍ଦି ଖାଇଦେବା। ଖାଇ ଦେଉଛି ଝିଅର ମୋର ପଖାଳ ଖାଇବୁ। ସକାଳେ ଯେଉଁ ବରା ଆଉ ଇଏ ଆସିଥିଲା, ଏମିତି ରହିଛି। ସନ୍ତୁଳା, ଡାଲି, ମିକ୍ସଚର, ସ୍ପେଶାଲ ଲଙ୍କା, ବାଡ଼ିର ଲେମ୍ବୁ ଆଉ କଞ୍ଚା ଲଙ୍କାର ଝୋଳ ହେଇଛି। ଶାଗ ଭଜା। ଏଇଟା ହେଉଛି ସବୁଠାରୁ ସ୍ପେଶାଲ ଏଇଟା। ଶାଗ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାରର ସନ୍ଧ୍ୟା ଏବେ ହେଇଗଲା। ଏଇଠି ପୁଅ ମୋର ଜିଦ୍ଦି କରି ଦେଖନ୍ତୁ କାନ୍ଦୁଛି, ମୁହଁ ଶୁଖେଇଛି। ଆହା, ଖାଲି ଜିଦ୍ଦି ଜିଦ୍ଦି। କ୍ଷୀର ବିସ୍କୁଟ ଖାଇଥିଲା, କ୍ଷୀର ଅଲରେଡ଼ି ପୁଣି ଆସିକି ମୁଁ ଦେଲି, ଟିକେ ପିଇଲା ସେ। ଆସିକି ମୁଁ ତଳକୁ ଟିକେ ଯାଇଥିଲି ଜୁଏଲେରୀ କି ଗୋଟେ ଜିନିଷ ରିପାରିଂ ଥିଲା, ସୁନା ଯେ ରିପାରିଂ କରିବା ପରେ ସେଠି ଯାଇଥିଲି। ସେ ଜୁଏଲେରୀରୁ ଫେରିକି ଆସିଲି। ଅଫିସରୁ ଆସି ତଳୁ ତଳୁ ପଳେଇ ଯାଇଥିଲି। ସାର୍ ଯାଇଥିଲେ ତଳକୁ, ମୁଁ ତାଙ୍କ ସାଙ୍ଗରେ ତଳୁ ତଳୁ ଯାଇଥିଲି ଆଉ ଜୁଏଲେରୀ ରିପାରିଂ ପାଇଁ ଦେଇକି ପଳେଇ ଆସିଲି। ଦୁଷ୍ଟ ହେଲେ ମୁଁ ବହୁତ ରାଗି, ଜାଣିଛୁ ତ। ଏ ଲ୍ୟାପଟପ୍ରେ ଜୁଜୁ ନାନୀ ଖେଳୁଛି। ମୁଁ ତତେ ଏଇନା ମୋବାଇଲ ଦେବି। ମୁଁ ଯାଉଛି ଚା ନେଇକି ଆସିବି, ସମସ୍ତେ ଚା ପିଇବା। ଗୋଡ଼ ମାରନ୍ତିନି। ଏଇଠି କୁନି ବେବି ହେଇଛି, ମୋ ପୁଅ ଖେଳୁଛି, ଦେଖନ୍ତୁ। ଚାଲନ୍ତୁ କିଚେନରେ ଦେଖିବା କ'ଣ ବସେଇଛି। ଆଜି ଦିନରେ ତ ଆଇଟମ୍ ସବୁ ଦେଖେଇଲି, କୋବି ତରକାରୀ ହେଇଥିଲା। ଏବେ ଚା ବସେଇ ନେଇଛି। ଏବେ ତ ଶୀତ ଦିନ, ଚାର ମାହୋଲଟା ବହୁତ ସାରା ଜମିବ। ଅଦା ବାଲା ଚା, ମସଲା ବାଲା ଚା, ନାଲି ଚା, ଯେତେ ପ୍ରକାର ଯାହାର ଚା ଥିବ ସେ ପିଇବେ, ପସନ୍ଦ ଯାହାର ଯେଉଁଟା। ଏଇଠି ପୁଅ ଆଣିଦେଲାଣି, ମୋତେ ଟିକେ ଚା ଦେ, ମୋ ଚା ମୋ ସାଙ୍ଗରେ ପିଇବ। ଏମିତି ହେଉଛି କଥା। ଚାଲନ୍ତୁ ଚା ଟିକେ ନେଇ ପିଇ ନେଇକି କଥା ହେବା ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୁପ୍, ଭେଜିଟେବଲ୍ ସୁପ୍। ତ ଭେଜିଟେବଲ୍ ସୁପ୍ ମୁଁ ଆଜି ବନେଇବି। ମୋତେ ମାମା ଏଇଠି ବତେଇଦେବ କେମିତି ବନେଇବା। ତ ମୁଁ ବନେଇବି। ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ପିଆଜ, ଗୋଟେ ପିଆଜ ନେଇଛି, ବିନ୍ସ କାଟିଥିଲି 4-5ଟା, ଆଉ ଏଠି ଫୁଲକୋବି ଅଳ୍ପ, ଆଉ କିଛି ସୁଇଟ୍ କର୍ଣ୍ଣସ୍, ତାପରେ ଧନିଆ ପତ୍ର, ତାପରେ କିଛି ରସୁଣକୁ ପିସ୍ ପିସ୍ କରିଦେଇ କାଟି ଦେଇଛି। ତ।
ତ ଚାଲନ୍ତୁ ଏବେ ବନେଇବା। ଆଉ ଏଠି କର୍ଣ୍ଣଫ୍ଲୋର୍ ବି ନେବି ମୁଁ, ଏତେ ଗୁଡ଼ିଏ କର୍ଣ୍ଣଫ୍ଲୋର୍ ନାହିଁ, ଅଳ୍ପ କର୍ଣ୍ଣଫ୍ଲୋର୍ ନେବି। ତ ଚାଲନ୍ତୁ ଏବେ ବନେଇବା ଆମେ। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ଏବେ ପକାଇଦେଲି। ତ ତେଲ ମୁଁ ଗରମ କରିଦେଇଥିଲି ଆଗେ। ତ ପିଆଜକୁ ମୁଁ ଏବେ ସତେ କରିଦେଉଛି। ଭଲସେ ସତେ ହେଇଗଲା ପରେ ମୁଁ ଏଥିରେ ପକାଇଦେବି ଆମର ଭେଜିଟେବଲ୍ସ ଯେଉଁ ଅଛି। ଭେଜିଟେବଲ୍ସକୁ ପକାଇଦେଲା ପରେ ମୁଁ ତାକୁ ବି ଆଉ ଥରେ ସତେ କରିଦେବି। ଏଇଠି ସତେ ହେଉଛି ଅଳ୍ପ, ଧୀରେ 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 ଲୋ ଫ୍ଲେମ୍ରେ କରିବେ। ଆଉ ଏବେ ମୋର ଲାଇଟ୍ ବ୍ରାଉନ୍ ହେଇଗଲା, ମୁଁ ଏବେ ପକାଇଦେଲି ଭେଜିଟେବଲ୍ସକୁ। ତାପରେ ମୁଁ ଏଥିରେ କିଛି ଲୁଣ ପକାଇଲି। ତାପରେ ଲୁଣ ପରେ ହଳଦୀ ପକାଇଲି। ହଳଦୀ ହାଫ୍ ଚାମଚ ଭଳିଆ ପକାଇଛି। ତାପରେ ତାକୁ ଭଲସେ ମାନେ ମିଶାଇଦେଲି। ହଳଦୀର ମାନେ ତା ଗନ୍ଧ ଯିବାକୁ ମୁଁ ଭଲସେ ତାକୁ ମିଶାଇଦେଲି। ତାପରେ ଏଠି ମିଶାଉଛି, ଦେଖନ୍ତୁ, ମିଶାଉଛି। ତାପରେ ଏଠି ଟିକେ ପାଣି ଦେବି। ପାଣି ମୁଁ ଦେଲି 1.5 କପ୍ ପାଣି। ପୁରା ମାନେ ସେଇ ଯେଉଁ ଗ୍ଲାସ୍ ଅଛି, ପାଣି ବୋତଲର ଯେଉଁ ଗ୍ଲାସ୍ଟା, ସେ ଗ୍ଲାସ୍ରେ ପୁରା 1.5 କପ୍ ପାଣି ଦେଲି। ତାପରେ ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋରରେ କିଛି ପାଣି ଦେଇକି ତାକୁ ଭଲସେ ଗୋଳେଇଲି। ଏଇଠି ଗୋଳଉଛି ତାକୁ ଭଲସେ। ତାପରେ ଏଠି ଦେଖନ୍ତୁ, ମୁଁ ପାଣି ଯେଉଁ କରିଦେଇଥିଲି, ସେ ପରିବା ଭଲସେ ସିଝିଗଲାଣି। ତାପରେ ସେଇ ଆମର କର୍ଣ୍ଣଫ୍ଲୋରକୁ ସେଥିରେ ଢାଳିଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ତାକୁ ଟିକେ ଆଉ ଟିକେ ଫୁଟିବାକୁ ଛାଡ଼ିବା। ତାପରେ ପୁଣି ଆଉ ଥରେ ସେ ହେଇସାରିଲା ପରେ କର୍ଣ୍ଣଫ୍ଲୋର୍ ମୁଁ ଦେଲି। ଆଗେ ଦେଇଦେଲି ଆଉ ଟିକେ ଯେଉଁ ଆମର କର୍ଣ୍ଣ ଆଉ ଗ୍ରୀନ୍ ମଟର ଥିଲା, ଗ୍ରୀନ୍ ମଟରକୁ ଦେଲି। ତାପରେ ମିଶାଇ ଦେଇକି ସାରିଲା ପରେ କର୍ଣ୍ଣଫ୍ଲୋର୍କୁ ଦେଇଦେଲି ଆଉ ଯେତିକି ବଞ୍ଚିଥିଲା। ତାପରେ ତାକୁ ମିକ୍ସ କରିଦେଲି। ତ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ଯେଉଁ ସୁପ୍ଟା ବହଳିଆ ହେଇଯାଏ, ତ ସେଇଆ। ତାପରେ ଏଠି ଚାଟ୍ ମସଲା ଅଧା ଚାମଚ ଦେଇଦେଲି। ଚାଟ୍ ମସଲା ଦେଲା ପରେ ସେଥିରେ ଲାଷ୍ଟରେ ଧନିଆ ପତ୍ର ଥିଲା, ଧନିଆ ପତ୍ରକୁ ଦେଇଦେଲି। ଧନିଆ ପତ୍ର ଦେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଆମ ସୁପ୍ ରେଡ଼ି ହେଇଗଲା। ଏଠି ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ସେଇଠି ଆମର ସୁପ୍ ରେଡ଼ି ହେଇଗଲା। ତ ଆପଣମାନେ ଯଦି ସୁପ୍ରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ମୁଁ କହିବି କି ଆପଣମାନେ ସୁପ୍ ଉପରେ ଯେଉଁ ଆମର ଥାଏ ବ୍ଲାକ୍ ପେପର୍ କି ଗୋଲମରିଚ ଯେଉଁଟା କୁହନ୍ତି, ଗୋଲମରିଚର ଗୁଣ୍ଡ ଆପଣମାନେ ସ୍ପ୍ରିଙ୍କଲ୍ କରିପାରିବେ। ତା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ, କାହିଁକିନା ସେଇଟା ଟିକେ ମାନେ ଆମକୁ ରାଗ ରାଗ ଲାଗିବ, ବହୁତ ଟେଷ୍ଟ ଆସିଥାଏ। ଆଉ ମୋ ଭାଇ ଯେହେତୁ ଖାଇବ, ତାକୁ ରାଗ କଲେ ସେ ଖାଇବନି, ଆଉ ସେଥିପାଇଁ ମୁଁ ସେଥିରେ ଆଡ଼୍ କଲିନି। ଆଉ ଦେଖନ୍ତୁ, ସୁପ୍କୁ ଏନ୍ଜୟ କରନ୍ତୁ।